ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଦିପ୍ତିରେଖା। ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିର ନାଁ ହେଉଛି ଚାଲନ୍ତୁ ଆମ ଖେଳନା କିପରି ଦେଖିବା ଓ ଭାଗ୍ୟରେଖା କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ଏଇଟା ଆମର ହେଲା ଫୋନ୍, ଦେଖନ୍ତୁ ଫ୍ରେଣ୍ଡ, ସେଟା ଆମ ଫୋନ୍। ଆଉ ଏଟା ଆମ ପୁଅ, ଦେଖନ୍ତୁ କେମିତି ହେଇଛି। ତ ଭିଡ଼ିଓଟି ଦେଖିବା ପରେ କହିବେ ଆମକୁ କମେଣ୍ଟରେ। ଆଉ ଦେଖନ୍ତୁ, ଏଟା ହେଲା ଆମ ଫ୍ରିଜ୍, ଏଟା ହେଲା ଆମ ଫ୍ରିଜ୍। ଏ ଫ୍ରିଜ୍ରେ ଦେଖ, ଏ ପ୍ଲେଟ୍ରେ ମାନେ ଆମେ ଖାଇବା ପିଇବା ମାନେ କରୁ। ଆଉ ଦେଖିପାରୁଥିବେ, ଏଠି 1, 2, 3, 3ଟା 4ଟା ଆଇସ୍କ୍ରିମ୍ ଥିଲା, ଗୋଟେ ଖାଇ ଦେଇଥିଲି, ଆଉ 3ଟା ଅଛି ପ୍ଲେଟ୍। ଦେଖନ୍ତୁ ଆମ ପ୍ଲେଟ୍ଟା କେମିତି ହେଇଛି, କହିବେ କମେଣ୍ଟରେ। ଏଇଭାବେ ଦେଖନ୍ତୁ। ତାପରେ ଏଇଟା ହେଲା ଭାଗ୍ୟରେଖାର ଫୋନ୍। ଭାଗ୍ୟରେଖାର ଫୋନ୍ ଆଉ ମୋ ଫୋନ୍ ଭିତରେ ପାର୍ଥକ୍ୟ କ'ଣ ଆପଣମାନେ କହିବେ। ଆଉ ଏଠି ଶାଗ ଥିଲା, ସେ ନେଇଯାଇଛି। ତ ଏଇଥିରେ ଆମର ଶାଗ ରୁହେ, ଦେଖିପାରୁଥିବେ। ଆଉ ଏଟା ହେଲା ବ୍ରସ୍, ଦେଖିପାରୁଥିବେ। ଏଇ ବ୍ରସ୍ରେ ଆମେ ସବୁ ପୋଛା ପୋଛି କରୁ। ଏଟା ଚାମଚ, ଦେଖିପାରୁଥିବେ, ଘୋଡ଼ା ଚାମଚ। ଆପଣମାନେ କେବେ ଘୋଡ଼ା ଚାମଚ ନେଇଛନ୍ତି ତ? ଚାଲନ୍ତୁ ଏବେ ଦେଖିବା ଆମ କିଚେନ୍। ଦେଖନ୍ତୁ, ଆମ କିଚେନ୍ ଆସିଗଲା, କିଛି ବଡ଼ କିଚେନ୍। ପ୍ରଥମେ ଠାକୁର ଘର ଦେଖେଇବା। ଦେଖନ୍ତୁ, ଏଇଟା ହେଲା ଠାକୁର ଘର, ଛୋଟ ଠାକୁର ଘର କରିଛୁ। ଆଉ ଦେଖିପାରୁଥିବ, ଏଠି ରାଧାକୃଷ୍ଣ ଠାକୁର, ଆଉ ହେଲା ଏଠି ଗୋଟେ ଠାକୁର, ଆଉ ଏଠି ଠାକୁର, ଏଠି ଠାକୁର, ଏଠି ଠାକୁର। ମାନେ ଆମେ କିଛି ଜାଣିନୁ ନା, ଅଳ୍ପ ସିନା ଅଳ୍ପ ଠାକୁର ରଖିଛୁ। ଆଉ ତାପରେ କିଛି ବହୁତ ରଖିକି ଆଉ ବେଶିକା ଖେଳିବୁ ଟିକେ। ଆଉ ଦେଖନ୍ତୁ, ଏଠି 4ଟା ପ୍ଲେଟ୍ ରହିଛି। 4ଟା ପ୍ଲେଟ୍ ସେ ଗଣିକି ପୁରା ରଖିଛି। 4ଟା ପ୍ଲେଟ୍ ଚାରି ଠାକୁରଙ୍କୁ ଦବ। ହଁ, 4ଟା ପ୍ଲେଟ୍ ଆମର ଏଠି ପ୍ଲେଟ୍ରେ ଭୋଗ ଦିଆ ହୁଏ। ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ଠାକୁର ଘରକୁ ଅଳିଆ କରିକି ରଖିଛି। ଏଠି ଆମର 3ଟା ଇଟା ପଟ ରହିଛି, ସେପଟଟା ରୋଷେଇ ଘର କରିଦେଲେ, ଏପଟେ ଠାକୁର ଘର। ଏବେ ଚାଲନ୍ତୁ ଫ୍ରେଣ୍ଡ, ରୋଷେଇ ଘର ଦେଖିବା। ଦେଖନ୍ତୁ, ଏଟା ରୋଷେଇ ଘର। ଏଟା ଢାଙ୍କୁଡ଼ି, ଆମର ମାତ୍ର 4ଟା ଢାଙ୍କୁଡ଼ି ଆମେ ରଖିଛୁ। ଏଟା আমরা ମାତ୍ର 5ଟା କଢ଼େଇ ରଖିଛୁ ରୋଷେଇ ପାଇଁ।
କିଏ କଲି ପକେଇଲା?
ଆଉ ଦେଖିପାରୁଥିବେ, ସିମୁନା ଏଠି ଆମର କ'ଣ କରୁଛ ସିମୁନା? ସେ ଆମର ଏଠି ଚକୋଲେଟ୍ ତିଆରି କରୁଛନ୍ତି। ସେ ଚକୋଲେଟ୍କୁ ତେଲରେ ପକେଇ ଦେଇକି ଗୁଳାଉଛନ୍ତି, ସେ ଆଉ କହୁଛନ୍ତି ଚକୋଲେଟ୍ ତିଆରି କରୁଛନ୍ତି। ଏ ଦେଖନ୍ତୁ, ଆଉ ଏ ଦେଖନ୍ତୁ, ଆମର ତେଲ ରହିଛି। ଆଉ ଏଟା ଦେଖନ୍ତୁ, ସିମୁନା ୟା ଦେହରେ ଶାଗ କରି ସାରିକି ମଟର ତରକାରୀ କଲା, ମଟର ତରକାରୀ କରି ସାରିକି ଏଇ ଚକୋଲେଟ୍ ରାନ୍ଧୁଛି। ସିମୁନା, ହାଏ କରିଦିଅ, ହାଏ। ଆଉ ଏଇ ଦେଖନ୍ତୁ, ମୁଁ କହୁଥିଲି ନା, ଦେଖନ୍ତୁ ଆମ ଛୁରୀ କେମିତି ହେଇଛି, ଭିଡ଼ିଓ ଦେହରେ କହିବେ। ଚାଲନ୍ତୁ ଏବେ ଦେଖିବା ଆମ ମୋ ଜେଜେବାପା ନାହାନ୍ତି, ମାମା ଗୁଡ଼ାକ କରିଥିଲେ। ଦେଖ, ତାଙ୍କ ପିଣ୍ଡି ଦେଖିବା ଚାଲନ୍ତୁ। ଏବେ ଦେଖନ୍ତୁ ତାଙ୍କ ପିଣ୍ଡି। ଆଉ ସେଇଟା ହେଲା ଆମ ତାଜା। ଆଉ ଏଠି ଦେଖନ୍ତୁ, ଏଠି କୁଟା ବଦାଡ଼ି। ଏଇଠୁ ଆମେ କୁଟା ନେଇ ଆସୁ, ନେଇ ଆସିକି ରୋଷେଇ କରୁ। ସେ ମାମା ଆମକୁ ବହୁତ ଗାଳି ଦିଏ। ଆଉ ଏ ଦେଖନ୍ତୁ ଆମ ଗଡ଼ିଆ, ଏଇଟା ହେଉଛି ଆମ ଗଡ଼ିଆ।
ଗାଳି ଦିଅନ୍ତି, ଦିଆ କହିବି।
ଆଉ ସେଠି ମୋର ବଡ଼ବାପାଙ୍କର ଗୋଟେ ଘର ଥିଲା। ତ ମୁଁ ଏତିକି କହିକି ମୋ ଭିଡ଼ିଓଟିକୁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଯଦି ଯାହା ବି କହିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ଯଦି ମୋ ଭିଡ଼ିଓଟି ଖରାପ ହେଇଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ଦେଖିଲା ତ ଆମ ଖେଳନା କିପରି ହେଇଛି। ଆଉ ଭିଡ଼ିଓଟି ଦେଖିବା ପରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ରହିବି, ପୁଣି ନୂତନ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।